ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦଙ୍କୁ କିଡ଼ନୀ ପ୍ରଦାନ କରିବେ କନ୍ୟା ରୋହିଣୀ ଆଚାର୍ଯ୍ୟ। ବାପା ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ନୂଆ ଜୀବନ ଦେବାକୁ ଆଗେଇ ଆସିଛନ୍ତି ରୋହିଣୀ। ତାଙ୍କର ଗୋଟିଏ କିଡ଼ନୀ ଦାନ କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି। ଦୀର୍ଘ ବର୍ଷ ହେଲା ଅନେକ ଗୁରୁତର ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଲାଲୁ। ଗତ ଅକ୍ଟୋବରରେ ସ୍ୱାସ୍ଥ୍ୟ ସମସ୍ୟା ନେଇ ଲାଲୁ ସିଙ୍ଗାପୁର ଯାଇଥିଲେ। ସେଠାକାର ଡାକ୍ତର ତାଙ୍କୁ କିଡ଼ନୀ ପ୍ରତିରୋପଣ ପାଇଁ ପରାମର୍ଶ ଦେଇଥିଲେ। ଏକଥା ରୋହିଣୀ ଜାଣିବା ପରେ ବାପାଙ୍କୁ ତାଙ୍କର ଗୋଟିଏ କିଡ଼ନୀ ଦାନ କରିବେ ବୋଲି ପ୍ରସ୍ତାବ ଦେଇଥିଲେ। ରୋହିଣୀ ହେଉଛନ୍ତି ଲାଲୁଙ୍କ ଦ୍ୱିତୀୟ କନ୍ୟା। ସେ ସିଙ୍ଗାପୁରରେ ରୁହନ୍ତି। ଲାଲୁ ଆସନ୍ତା ନଭେମ୍ବର 20ରୁ 24 ତାରିଖ ଭିତରେ ସିଙ୍ଗାପୁର ଯିବେ। ସେଠାରେ ତାଙ୍କର କିଡ଼ନୀ ପ୍ରତିରୋପଣ ହେବ ବୋଲି ଜଣାପଡ଼ିଛି। Bureau report, Domani TV.